ଯମ ଦେଖିଣ ତାହାକୁ ଜିଜ୍ଞାସ କରଇ, କାହିଁ ପାଇଁ ପାପ କର୍ମ କରିଲୁ ରେ ତୁହି? ଯାହା କରିଅଛୁ ତାହା ଅବଶ୍ୟ ଭୋଗିବୁ, କାନ୍ଦିଲେ କି ଅବା ଏଥୁ ମୁକତି ପାଇବୁ? ହରି ବୋଲ। ତୋର ଉପଯୁକ୍ତ ବହୁ ନର୍କ ଏଠି ଅଛି, ତୋର ଉପଯୁକ୍ତ ବହୁ ନର୍କ ଏଠି ଅଛି, ଆନନ୍ଦେ ଭୋଗିବୁ ତୁ ନାହିଁ ଅନ୍ୟ କିଛି। କେମିତି ଆନନ୍ଦଟି ପାଇବ ଆଜ୍ଞା ଦେଖନ୍ତୁ। କଣ୍ଟକ ଶିମୁଳି ବୃକ୍ଷ ଅଛଇ ଏଠାରେ, ତା ଦେହରେ ଝୁଲା ହେବୁ ତୋ କର୍ମ ଫଳରେ। କଣ୍ଟକ ଶିମୁଳି ବୃକ୍ଷ ଅଛଇ ଏଠାରେ, ତା ଦେହରେ ଝୁଲା ହେବୁ ତୋ କର୍ମ ଫଳରେ। ପ୍ରଚଣ୍ଡ ଅଗ୍ନି ଜଳଇ କୁଣ୍ଡେ ନିରନ୍ତର, ସେ ଅଗ୍ନିରେ ପକାଇବେ ମୋହର କିଙ୍କର। କୁମ୍ଭୀ ପାକ ରୌରାଦି ନରକ ଛଇ, ସେହି କୁଣ୍ଡ ମାନଙ୍କରେ ପୋଡ଼ିବେ ତେ ତୋହି। ହରିବୋଲ। 84 ନର୍କ କୁଣ୍ଡ ଏହି ପୁରେ ଅଛି, ସେହି ମାନଙ୍କରେ ତୁଇ ପଡ଼ିବୁ କହୁଛି। ଆଜ୍ଞା ଦେଖନ୍ତୁ ଯମରାଜଙ୍କର କଠୋର ବାଣୀ। ଯିଏ ଧର୍ମ ନିକିତି ଧରିଛନ୍ତି, ଆଜି ପାପିକୁ, ଯୋଉ ପାପିଟାକୁ 84 ଲକ୍ଷ ଯୋନି ପରେ ମାନବ ଯୋନି ଜନ୍ମ ଦେଇଥିଲେ, ସେଇ ମାନବ ଭଗବାନଙ୍କର ଅପୂର୍ବ କୀର୍ତ୍ତିକୁ ବୁଝି ନ ପାରି ପୁନର୍ବାର ପୁନର୍ବାର, ଯିଏ 84 ଲକ୍ଷ ଯୋନି ଦଣ୍ଡ ପାଇସାରିଲା ପରେ ସୁଧାରିବନି ଆଜ୍ଞା, ଇଏ ମାନବକୁ ଦଣ୍ଡ ଦେବା ଦରକାର ନା ନାହିଁ ଆଜ୍ଞା? ଯୋଉ ମାନବଟା ଆଜି ପାପ କରୁଛି, ଯଦି ସେ ମନେ ପକାନ୍ତା ପ୍ରଭୁଙ୍କୁ ତେବେ ପାପ କରନ୍ତା ନାହିଁ। ତେବେ ଇଏ ଯମରାଜ ପ୍ରଥମେ ଯମଦୂତମାନଙ୍କୁ ଆଦେଶ ଦିଅନ୍ତି, ଏକ ଯମଦୂତମାନେ ଲୁହା ଝଞ୍ଜିରରେ ବନ୍ଧାଯିବ ଇଏ ପାପିକୁ। ଆଉ ପାପିକୁ କ'ଣ କରନ୍ତି ନା ଲୁହାର ଗଦାରେ ପାହାର କରନ୍ତି ଅତ୍ୟନ୍ତ ନିର୍ଦ୍ଦୟ ଭାବରେ ଯମରାଜଙ୍କର ଆଦେଶରେ। ଶାଳମୂଳି ପତ୍ର, ଯୋଉ ଶାଳମୂଳି ଗଛ, ସେ ଗଛରେ ନେଇକି ବନ୍ଧା ହବ ଆଜ୍ଞା। ସେ ଶାଳମୂଳି ଗଛ ଭୟଙ୍କର ଗଛ। ଆମେ ଆଗରୁ ଯେତେ ନର୍କ କଥା ଶୁଣିଛେ, ଇଏ ଯୋଉ ନର୍କରେ ଭୋଗ୍ୟ, ପ୍ରଥମେ ଯମଦୂତମାନଙ୍କ ଦ୍ୱାରା ପ୍ରହାର ହବ, ଶାଳମୂଳି ଗଛରେ ବନ୍ଧା ହବ।